ଆଉ ଦେଖିପାରିବେନି ଅଶ୍ଳୀଳ କଣ୍ଟେଣ୍ଟ। ବ୍ୟାନ୍ ହେଲା 18ଟି ଓ.ଟି.ଟି ପ୍ଲାଟଫର୍ମ। କେନ୍ଦ୍ରସରକାରଙ୍କ ବଡ଼ ପଦକ୍ଷେପ। ଦିନକୁ ଦିନ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେତେ ସୁବିଧା ଏଥିରେ ରହିଛି, ଏହାକୁ ସଦୁପଯୋଗ କରିବା ପରିବର୍ତ୍ତେ ଏହାର ଦୁରୁପଯୋଗ କରାଯାଉଛି। ଆଜିକା ଡିଜିଟାଲ ଯୁଗରେ ୱେବ୍ ପ୍ଲାଟଫର୍ମ ଛତୁ ଫୁଟିଲା ଭଳି ଆପ୍ ବିକଶିତ ହେଉଛି। ଏହା ମାଧ୍ୟମରେ ଅନେକ ଅଶ୍ଳୀଳ ବିଷୟବସ୍ତୁ ପ୍ରଦର୍ଶିତ ହୋଇଥାଏ। ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟକୁ ଏକାଧିକ ଓ.ଟି.ଟି ପ୍ଲାଟଫର୍ମ ଓ ଆପ୍ ସହ ୱେବସାଇଟ୍କୁ ବି ବ୍ୟାନ୍ କରାଯାଇଛି। ସେଗୁଡ଼ିକ ମଧ୍ୟରେ ରହିଛି ଡ୍ରିମ୍ସ ଫିଲ୍ମସ୍, ଭୋବି, ଅନକଟ୍ ଆଡ୍ଡା, ୟେସ୍ମା, ଟ୍ରିଫିକ୍ସ, ଏକ୍ସ ପ୍ରାଇମ୍, ହଣ୍ଟରସ୍, ରାବିଟ୍, ଏକ୍ସଟ୍ରା ମୁଡ୍, ନ୍ୟୁ ଫିକ୍ସ, ମୁଡ୍ ଏକ୍ସ, ଫଗି, ମୋଜ ଫିକ୍ସ, ହଟସଟ୍ ଭିଆଇପି, ପ୍ରାଇମ୍ ପ୍ଲେ, ଚିକୋ ଫ୍ଲିକ୍ସ, ବେସରମସ୍ ଓ ନିଅନ୍ ଏକ୍ସ ଭିଆଇପି। ବ୍ୟାନ୍ ହୋଇଥିବା ଓ.ଟି.ଟି ଆପ୍ ମଧ୍ୟରୁ ଗୋଟିଏରେ 1 କୋଟିରୁ ଅଧିକ ଡାଉନଲୋଡ୍ ଥିଲା। ସେହିପରି ଗୁଗୁଲ ପ୍ଲେ ଷ୍ଟୋରରେ ଦୁଇଟି ଆପ୍ରେ 50 ଲକ୍ଷରୁ ଅଧିକ ଡାଉନଲୋଡ୍ ହୋଇଥିଲା। ତେବେ ଏହି ପ୍ଲାଟଫର୍ମ ଗୁଡ଼ିକରେ 32 ଲକ୍ଷରୁ ଅଧିକ ୟୁଜର୍ସ ରହିଥିଲେ। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୃଜନଶୀଳ ଅଭିବ୍ୟକ୍ତି ନାମରେ ଅଶ୍ଳୀଳତାକୁ ପ୍ରୋତ୍ସାହନ ନ ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି। Bureau report, NNS Odia.